ମୋ କଥାକୁ ଲେଖି ରଖ। ମୋ କଥାକୁ ଲେଖି ରଖ। Mark my words. Mark my words. ମୋ କଥାକୁ ଲେଖି ରଖ। ଏଇଠି ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରୁଛେ? ଯେମିତି ଆମେ କଥା ହେଲା ବେଳେ କହୁ କି ମୁଁ ଯେମିତି କହୁଛି ଦେଖିବ ସେମିତି ହିଁ ହେବ, ମୁଁ ଯାହା କହୁଛି ସେୟା ହିଁ ହେବ। Mark my words, ମୋ କଥାକୁ ଲେଖି ରଖ, ମୁଁ ଯାହା କହୁଛି ସେମିତି ହିଁ ହେବ ବା ମୁଁ ଯାହା କହୁଛି ସେୟା ହିଁ ହେବ। ତ ଏଇ ସେନ୍ସରେ ଆମେ ମାର୍କ ମାଇ ୱାର୍ଡ଼ସ୍ ୟୁଜ୍ କରିପାରିବା କି ମୋ କଥାକୁ ଲେଖି ରଖ, ମାର୍କ ମାଇ ୱାର୍ଡ଼ସ୍। ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି କି ମୁଁ କେମିତି ଅନୁଭବ କରୁଛି। Words fail me. Words fail me. ମୁଁ ଶବ୍ଦରେ ବର୍ଣ୍ଣନା କରିପାରିବିନି କି ମୁଁ କେମିତି ଅନୁଭବ କରୁଛି। ମିନ୍ସ ମୁଁ କେମିତି ଅନୁଭବ କରୁଛି, ତାକୁ ମୁଁ ମୋର ଫିଲିଂଟାକୁ ମୁଁ ଶବ୍ଦରେ ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେମିତି ଫିଲ୍ କରୁଛି, ମୁଁ ତାକୁ ଏକ୍ସପ୍ଲେନ୍ କରିପାରିବିନି। ତ ସେଇଠି ଆମେ କହିବା କି ୱାର୍ଡ଼ସ୍ ଫେଲ୍ ମି। ଏତେ ବଡ଼ ସେଣ୍ଟେନ୍ସକୁ ଆମେ ବାସ୍ ତିନିଟା ୱାର୍ଡ଼ରେ ଟ୍ରାନ୍ସଲେଟ୍ କରିଦେଉଛେ, କହିଦେଉଛେ। ତା ସହ କଥା ହେଇଯାଅ। ତା ସହ କଥା ହେଇଯାଅ। Have a word with him. Have a word with him. ତା ସହ କଥା ହେଇଯାଅ। ଏଠି ଆମେ ନର୍ମାଲି ଆମେ ଯଦି କହିବା କି ଟକ୍ ଟୁ ହିମ୍, ଆମେ ୟୁଜ୍ କରିପାରିବା କି ଟକ୍ ଟୁ ହିମ୍, ତା ସହ କଥା ହେଇଯାଅ ବା ତା ସହ କଥା ହୁଅ, ଟକ୍ ଟୁ ହିମ୍। ବଟ୍ ଏଠି ଆମେ ଗୋଟେ ଫ୍ରେଜ୍ ୟୁଜ୍ କରୁଛେ ଯେଉଁଟାକି have a word. Have a word means କଥା ହେବା। ତ ତାକୁ ଲଗେଇ ଆମେ ସେଣ୍ଟେନ୍ସ କରିପାରିବା, ଆରାମସେ ଆଡ଼ଭାନ୍ସ ୱେରେ କହିପାରିବା କି have a word with him. ତ ଆମେ ଆଉ ଗୋଟେ ବି ସେଣ୍ଟେନ୍ସ କହିପାରିବା କି ଆମେ କଥା ହେଇପାରିବା କି? Can we have a word? Can we have a word? ଆମେ କଥା ହେଇପାରିବା କି? ଏଠି ଆମେ can we talk ଆମେ ଏମିତି ବି କହିଥାଉ, କହିପାରିବା। ବଟ୍ ଆମେ ଯଦି ଆଡ଼ଭାନ୍ସ ୱେରେ କହିବାକୁ ଚାହିଁବା, ତାହେଲେ ଆମେ have a word phrase use କରିପାରିବା। Can we have a word? ଆମେ କଥା ହେଇପାରିବା କି? Can we have a word? Nice meeting you and nice to meet you. ଏ ଦୁଇଟା ମିନିଂ ସେମ୍ ଅଛି, ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ଅଛି, ଆମେ କେଉଁ ସେନ୍ସରେ ଏହାକୁ ୟୁଜ୍ କରିବା, ତା'ର କିଛି କଣ୍ଡିସନ୍ ବି ଅଛି କି କେଉଁଠି ଆମେ କେଉଁଟା ୟୁଜ୍ କରିବା, କେଉଁ ସେନ୍ସରେ ୟୁଜ୍ କରିବା। Nice meeting you and nice to meet you. ତାହେଲେ ତୁମ ସହ ଦେଖା ହୋଇ ଭଲ ଲାଗିଲା। ସେଠି ଆମେ nice to meet you use କରୁଛେ କି ତୁମ ସହ ଦେଖା ହୋଇ ଭଲ ଲାଗିଲା, ତା'ର ଅର୍ଥ ହେଉଛି nice to meet you. But ଆମେ ଏଇଟା କେଉଁଠି ୟୁଜ୍ କରିବା? ଯେତେବେଳେ ଆମେ କାହା ସହିତ ଫାର୍ଷ୍ଟ ଦେଖା କରୁଛେ, ମିନ୍ସ କେହି ଆମେ ବାଟରେ ଯାଉ ଯାଉ କେହି ବି ଦେଖା ହେଇଗଲା, ତ ଆମେ ହାଲୋ ହାଏ କହୁଛେ, ତାପରେ ଆମେ କହୁଛେ କି ନାଇସ୍ ଟୁ ମିଟ୍ you. ମାନେ କନଭରସେସନ୍ର ଷ୍ଟାର୍ଟିଂରୁ ଆମେ ଯଦି nice to meet you start କରୁଛେ, କହୁଛେ, ତ ତା'ର ଅର୍ଥ ହେଇଯିବ କି ତୁମ ସହ ଦେଖା ହୋଇ ଭଲ ଲାଗିଲା କି ନାଇସ୍ ଟୁ ମିଟ୍ you. ଷ୍ଟାର୍ଟିଂରୁ ଆମେ କନଭରସେସନ୍ର ଷ୍ଟାର୍ଟିଂରୁ ୟୁଜ୍ କରିବା ନାଇସ୍ ଟୁ ମିଟ୍ you. କଥା ହେବାର ଷ୍ଟାର୍ଟିଂରୁ ଆମେ ୟୁଜ୍ କରିବା ନାଇସ୍ ଟୁ ମିଟ୍ you କି ତୁମ ସହ ଦେଖା ହୋଇ ଭଲ ଲାଗିଲା। ବଟ୍ ନାଇସ୍ ମିଟିଂ you ଆମେ ତାର ଅର୍ଥ ବି ସେଇ ସେମ୍ କି ତୁମ ସହ କଥା ହୋଇ ଭଲ ଲାଗିଲା, ନାଇସ୍ ମିଟିଂ you. ଏଇଟା ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଆମର କନଭରସେସନ୍ଟା ଏଣ୍ଡ ହେଇ ଆସୁଥିବ, ଯେତେବେଳେ ଆମେ ବାଏ କି ଗୁଡ଼୍ ବାଏ ଆମେ କହୁ, ଜଷ୍ଟ ତା ପୂର୍ବରୁ ଆମେ ଏଇଟା ୟୁଜ୍ କରିପାରିବା କି ନାଇସ୍ ମିଟିଂ you. କନଭରସେସନ୍ର ଲାଷ୍ଟରେ ଆମେ ୟୁଜ୍ କରିପାରିବା ନାଇସ୍ ମିଟିଂ you ବା ତୁମ ସହ ଦେଖା ହୋଇ ଭଲ ଲାଗିଲା, ନାଇସ୍ ମିଟିଂ you. Conversation ଆମେ ଲାଷ୍ଟରେ ନାଇସ୍ ମିଟିଂ you use କରିବା ଆଣ୍ଡ ଫାର୍ଷ୍ଟରେ nice to meet you use କରିବା। I Hope କି ଆପଣ କନଫ୍ୟୁଜନ୍ ବୁଝିପାରୁଥିବେ। ମୁଁ ଶୁଣି ନାହିଁ, ତୁମେ କ'ଣ କହିଲ? ମୁଁ ଶୁଣି ନାହିଁ, ତୁମେ କ'ଣ କହିଲ? ସେଠି ଆମେ କାହା ସହ କଥା ହେଉଥିଲା ବେଳେ ଯଦି ଆମେ ସାମ୍ନାବାଲାର କିଛି କଥା ଶୁଣି ନଥାଉ, ଆମେ ସେଠି ସେ କିଛି କହୁଥାଏ ଆଉ ଆମେ ଯଦି ସେଇଟା ଶୁଣି ନଥାଉ, ଆମେ ସେଠି ସାଙ୍ଗେ ସାଙ୍ଗେ ସରି ସରି ବୋଲି ୱାର୍ଡ଼ ୟୁଜ୍ କରିଥାଉ କି ମୁଁ ଶୁଣିପାରିଲିନି, ଆଉ ଥରେ କୁହ। ସେଥିପାଇଁ ଆମେ ସରି ୱାର୍ଡ଼ ୟୁଜ୍ କରିଥାଉ। ତ ସେଠି ଆମେ ସରି ୱାର୍ଡ଼ ୟୁଜ୍ କରିପାରିବା, ତା ରିପ୍ଲେସ୍ରେ ଆମେ ପାର୍ଡ଼ନ୍ ବି ୟୁଜ୍ କରିପାରିବା। ପାର୍ଡ଼ନ୍, କ୍ଷମା କରିବ। କ୍ଷମା କରିବ ମିନ୍ସ ପାର୍ଡ଼ନ୍ ମି। କ୍ଷମା କରିବ, ତା'ର ଅର୍ଥ ହେଉଛି ପାର୍ଡ଼ନ୍ ମି। ଯେମିତିକି ଆମେ କଥା ହେଲା ବେଳେ ଯଦି କାହା ସହିତ କଥା ହେଉଛେ, ତ ଆମେ କିଛି କଥା ବୁଝିପାରିଲେନି କି ଶୁଣିପାରିଲେନି, ତ ଆମେ ସେଠି ୟୁଜ୍ କରୁଛେ ନା କି ଏମିତି କହୁଛେ କି କ୍ଷମା କରିବ, ମୁଁ ବୁଝିପାରିଲିନି, ଆଉ ଥରେ ଟିକେ କୁହ, କି କ୍ଷମା କରିବ, ମୁଁ ଶୁଣିପାରିଲିନି, ଆଉ ଥରେ କୁହ। ସେଠି ଆମେ ସେଇ ସେନ୍ସରେ ଆମେ କ୍ଷମା କରିବା ପାଇଁ ପାର୍ଡ଼ନ୍ ମି ୟୁଜ୍ କରିବା କି କ୍ଷମା କରିବ, ପାର୍ଡ଼ନ୍ ମି, କ୍ଷମା କରିବ, ପାର୍ଡ଼ନ୍ ମି। ସେଇ ସେନ୍ସରେ ଆମେ ପାର୍ଡ଼ନ୍ ମି ୱାର୍ଡ଼ ୟୁଜ୍ କରିପାରିବା, ପାର୍ଡ଼ନ୍ ମି। ମୁଁ କେମିତିକା? What am I like? ମୁଁ କେମିତିକା? What am I like? ଏଠି ଆମେ ମୁଁ କେମିତିକା, ଏଠି ଆମେ କେଉଁ ସେନ୍ସରେ ୟୁଜ୍ କରୁଛେ ନା ଯେମିତିକି ସପୋଜ୍ କି ଆମେ କିଛି ଯଦି ଗଡ଼ବଡ଼ କରିଦେଉଛେ, କିଛି ଗୋଟେ ଜିନିଷ ଯଦି ଆମ ଦ୍ୱାରା କିଛି ଏପଟ ସେପଟ ହେଇଯାଉଛି କି କିଛି ଗଡ଼ବଡ଼ କରିଦେଉଛେ, ଆଉ ଆମକୁ ଲାଗୁଛି କି ଆରେ ମୋ ଦ୍ୱାରା ତ ଏଇଟା ଭୁଲ ହେଇଗଲା, ଗଡ଼ବଡ଼ ହେଇଗଲା, ଆରେ ଏଇଟା ଏମିତି ହେଇଗଲା, ଏତେ ଖରାପ ହେଇଗଲା, ଏଇଟା ଏତେ ନଷ୍ଟ, ଇଏ ତ ନଷ୍ଟ ହେଇଗଲା, ତ ମୁଁ କେମିତିକା?
ଏତେ ଖରାପ କରିଦେଲି ଜିନିଷଟାକୁ, ଭଲ ଜିନିଷଟାକୁ ନଷ୍ଟ କରିଦେଲି, ଖରାପ କରିଦେଲି, ମୁଁ କେମିତିକା? What am I like? ସେଇ ସେନ୍ସରେ ଆମେ "What am I like" use କରିପାରିବା। ସେମିତି ଆମେ ଏମିତି ବି କହିଥାଉ କି ଆରେ, ସେ କେମିତିକା ମଣିଷ, ସେ କେମିତିକା ପିଲା, ସେ ଏମିତି କେମିତି କରିପାରୁଛି, ସେ କେମିତିକା? What is he like? ସେ ସେନ୍ସରେ ଆମେ ତା ସେ କେମିତିକା ବି କହିପାରିବା କି ସେ କେମିତିକା, What is he like? ବା ସେମାନେ କେମିତିକା, What are they like? ତୁମେ କେମିତିକା, What are you like? ତ ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। ଗୋଟେ ଫ୍ରେଜ୍ ଜାଣିଲେ ଆମେ ବହୁତ ସାରା ସେଣ୍ଟେନ୍ସ କ୍ରିଏଟ୍ କରିପାରୁଛେ। ସେ କିଛି ନ କହି ଚାଲିଗଲା। ସେ କିଛି ନ କହି ଚାଲିଗଲା। She left without a word. She left without a word. ସେ କିଛି ନ କହି ଚାଲିଗଲା ମିନ୍ସ ସେ କିଛି କଥା କହିଲାନି ଆଉ ପଳେଇଲା। ଏଠି ୱାର୍ଡ଼ର ମିନିଂ ଶବ୍ଦ ନୁହେଁ, ଏଠି ୱାର୍ଡ଼ର ମିନିଂ ମାନେ କଥା। ସେ ବହୁତ କମ୍ କଥା କୁହେ। He is a man of few words. He is a man of few words. ସେ ବହୁତ କମ୍ କଥା କୁହେ ମିନ୍ସ ସେ ବେଶୀ କଥା କୁହେନି, ସେ ବହୁତ କମ୍ କଥାବାର୍ତ୍ତା କରେ। ସେଇ ସେନ୍ସରେ ଆମେ କହୁଛେ କି he is a man of few words. ସେ ବହୁତ କମ୍ କଥା କୁହେ। ସେମିତି ଯଦି ଆମେ ଫିମେଲ୍ ପାଇଁ କହିବା, ତାହେଲେ ଆମେ ସେଠି ସି ୟୁଜ୍ କରିବା ଆଉ ୱିମେନ୍ ୟୁଜ୍ କରିବା କି she is a woman of few words. ସେ ବହୁତ କମ୍ କଥା କୁହେ। She is a woman of few words. ସେ ବହୁତ କମ୍ କଥା କୁହେ। ଫିମେଲ୍ ପାଇଁ ଆମେ she and women word use କରିବା। ମୁଁ ତୁମକୁ କଥା ଦେଉଛି। I give you my words. I give you my words. ମୁଁ ତୁମକୁ କଥା ଦେଉଛି। ଏଠି ସବୁଠି ୱାର୍ଡ଼ର ମିନିଂ କଥା, ଶବ୍ଦ ନୁହେଁ, କଥା ପାଇଁ ଆମେ ୟୁଜ୍ କରୁଛେ। ଏଠି ଆମେ I promise you B use କରିଥାଉ, I promise you. But ଆମେ ଆଡ଼ଭାନ୍ସ ୱେରେ ଯଦି କହିବା, ଆମେ ଏମିତି ୟୁଜ୍ କରିପାରିବା କି I give you my words. ମୁଁ ତୁମକୁ କଥା ଦେଉଛି। I give you my words. ମୁଁ ମୋ କଥା ରଖେ। ମୁଁ ମୋ କଥା ରଖେ। I keep my words. ମୁଁ ମୋ କଥା ରଖେ। I keep my words means ମୁଁ ଯାହା କୁହେ ସେ କରେ। ମୁଁ ମୋ କଥା ରଖେ। I keep my words. ଏମିତି ଯଦି ଆମେ ତାକୁ କହିବା କି ମୁଁ ମୋ କଥା ରଖିଲି, ପାଷ୍ଟରେ ହେଇଗଲା କି ମୁଁ ମୋ କଥା ରଖିଲି। I kept my words. ମୁଁ ମୋ କଥା ରଖିଲି। I kept my words. ସେ ତା କଥା ରଖେ। ସେ ତା କଥା ରଖେ, ସେମିତି ଆମେ କହିପାରିବା। ସେ ଯାହା କୁହେ କରେ। ସେ ଯାହା କୁହେ କରେ। He is a man of his word. He is a man of his word. ସେ ଯାହା କୁହେ କରେ। He is a man of his word means ସେ ଯାହା କୁହେ ସେୟା ହିଁ କରେ। ସେ ଯାହା କୁହେ ସେୟା ହିଁ କରେ। ସେଇ ସେନ୍ସରେ ଆମେ ୟୁଜ୍ କରିବା କି he is a man of his word. ଏଠି ୱାର୍ଡ଼ ଆମେ as a singular noun use କରୁଛେ, ତ ଆମେ ଏଠି ୱାର୍ଡ଼ସ୍ କରିବାନି, ଆମେ ଏଠି ୱାର୍ଡ଼ ହିଁ ଲେଖିବା। ସେମିତି ଆମେ ଯଦି ଫିମେଲ୍ ପାଇଁ ୟୁଜ୍ କରିବା, she is a woman of her word. Her ଏଠି ୟୁଜ୍ କରିବା। She is a woman of her word. ସେ ଯାହା କୁହେ କରେ। ସି ଇଜ୍କୁ ଆମେ ସର୍ଟଲି ସିଜ୍ ଲେଖିଛେ ଆପୋଷ୍ଟ୍ରଫ ଏସ୍ ଦେଇକି, ଆଣ୍ଡ କହିବା ବି ସି is ନ କହିକି ସିଜ୍ କହିବା। I don't believe in you and I don't believe you. ଏ ଦୁଇଟାର ମିନିଂ ସେମ୍, ବଟ୍ ଆମେ ଡିଫରେଣ୍ଟ ସେନ୍ସରେ ୟୁଜ୍ କରିବା। ଆମେ ୟୁଜ୍ କରିବାର we different ରହିବ କି ଆମେ କେଉଁଠି I don't believe in you use କରିବା ଆଣ୍ଡ କେଉଁଠି ଆମେ I don't believe you use କରିବା। ମୋତେ ତୁମ କଥା ଉପରେ ବିଶ୍ୱାସ ନାହିଁ। I don't believe you. I don't believe you. ମୋତେ ତୁମ କଥା ଉପରେ ବିଶ୍ୱାସ ନାହିଁ। ଗୋଟେ ମଣିଷ ମାନେ କେହି ଆମ ସାମ୍ନାକୁ ଆସୁଛି, ସପୋଜ୍ କି ଆମ ଫ୍ରେଣ୍ଡ ଆମ ସାମ୍ନାକୁ ଆସୁଛି କି କିଛି କହିବା ପାଇଁ, ଆଉ ସେ କିଛି କଥା କହୁଛି ଯେଉଁଟାକି ସେ କଥା ଉପରେ ଆମର ବିଶ୍ୱାସ ହେଉନି, ତ ସେଠି ଆମେ "I don't believe you" କହିବା କି ତା କଥା ଉପରେ ଆମର ବିଶ୍ୱାସ ନାହିଁ, ସେଥିପାଇଁ ଆମେ "I don't believe you" କହିବା। ବଟ୍ ଯଦି ଆମକୁ ତା ଉପରେ ବିଶ୍ୱାସ ନଥିବ, ସେଇ ସାଙ୍ଗ ଉପରେ ହିଁ ବିଶ୍ୱାସ ନଥିବ, ତ ସେଠି ଆମେ "I don't believe in you", ମୋତେ ତୁମ ଉପରେ ବିଶ୍ୱାସ ନାହିଁ। ଏଠି ଆମେ କଥା କଥା କହିବାନି, ଆମେ ତୁମ ଉପରେ, ମୋତେ ତୁମ ଉପରେ ବିଶ୍ୱାସ ନାହିଁ। I don't believe in you. ଆମେ ଏଠି ବିଲିଭ୍ ପରେ ପ୍ରିପୋଜିସନ୍ ଇନ୍ ୟୁଜ୍ କରିବା। I don't believe in you. ମୋତେ ତୁମ ଉପରେ ବିଶ୍ୱାସ ନାହିଁ। କଥା ଉପରେ ବିଶ୍ୱାସ ନଥିଲେ ଆମେ କହିବା "I don't believe you", and ତୁମ ଉପରେ ବିଶ୍ୱାସ ନାହିଁ ଯଦି ଆମେ କହିବା "I don't believe in you". ତ ଇନ୍ ଆମର କିଛି ଜିନିଷ ଉପରେ ବିଶ୍ୱାସ କରିବା କି କିଛି କାହା ଉପରେ ବିଶ୍ୱାସ କରିବାକୁ ଆମେ ପ୍ରିପୋଜିସନ୍ ଇନ୍ ୟୁଜ୍ କରିଥାଉ। ଯେମିତିକି ଏଠି ମୁଁ ଭଗବାନଙ୍କୁ ମାନେନି ବା ମୁଁ ଭଗବାନଙ୍କୁ ବିଶ୍ୱାସ କରେନି। I don't believe in God. ମାନ କି ନ ମାନ, ମାନ କି ନ ମାନ। Believe it or not. Believe it or not. ମାନ କି ନ ମାନ। Believe it or not ବା ବିଶ୍ୱାସ କର କି ନ କର, ଏମିତି ବି ଆମେ କହିପାରିବା। Believe it or not, but ମାନ କି ନ ମାନର English B believe it or not. ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର। Believe me, believe me. ମୋତେ ବିଶ୍ୱାସ କର। Believe me. ଏହାକୁ ବିଶ୍ୱାସ କର ନାହିଁ। Don't you believe it? Don't you believe it? ଏହାକୁ ବିଶ୍ୱାସ କର ନାହିଁ। Don't you believe it? ମୋତେ ବିଶ୍ୱାସ ହେଉନି। I don't believe it. I don't believe it. ମୋତେ ବିଶ୍ୱାସ ହେଉନି। I don't believe it. ତୁମର ଶବ୍ଦ ଅପେକ୍ଷା ତୁମର କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। Actions speak louder than words. Actions speak louder than words. ତୁମର ଶବ୍ଦ ଅପେକ୍ଷା ତୁମର କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ। ମିନ୍ସ ତୁମର ଯାହା କଥା କହୁଛ, ସେ କଥାଠାରୁ ତୁମେ ଯଦି କିଛି କାମରେ କରିକି ଦେଖେଇବ, ସେଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ସେଇ ସେନ୍ସରେ ଆମେ କହିବା କି ତୁମେ ଯାହା କହୁଛ ତାକୁ ଯଦି କାମରେ କରିକି ଦେଖେଇବ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ। Many thanks. ବହୁତ ବହୁତ ଧନ୍ୟବାଦ। Many thanks. Many thanks. Lakh lakh ଧନ୍ୟବାଦ। Thanks of million. Thanks of million. Lakh lakh ଧନ୍ୟବାଦ। Thanks of million. ମୋତେ ଯିବାକୁ ହେବ ବା ମୋତେ ଯିବାକୁ ପଡ଼ିବ, ଆମେ ଜାଣିଛେ। ଏଥିପାଇଁ ଆମେ I have to go, I have to go use କରୁଛେ। ମିନ୍ସ have two means ଯିବାକୁ ପଡ଼ିବ ବା ଯିବାକୁ ହେବ ବା ମୋର ଯିବାର ଅଛି। I have to go use କରୁଛେ। ବଟ୍ ତାକୁ ଛାଡ଼ିକି ଆମେ ଆଉ ଦୁଇଟା ଫ୍ରେଜ୍ ବି ୟୁଜ୍ କରିପାରିବା। I have got to go. I have got to go means ମୋତେ ଯିବାକୁ ହେବ ବା ମୋତେ ଯିବାକୁ ପଡ଼ିବ। I gotta go. I gotta go, ତା ମାନେ ବି ମୋତେ ଯିବାକୁ ହେବ ବା ମୋତେ ଯିବାକୁ ପଡ଼ିବ। ମୋତେ ବାହାରିବାର ଅଛି। I have to leave. ମୋତେ ବାହାରିବାର ଅଛି। I have to leave means ଆମେ ଯେମିତି କହୁଛେ କି ହଁ, ମୋତେ ଅଧଘଣ୍ଟେ ଭିତରେ ବାହାରିବାର ଅଛି ବା ମୋତେ 15 ମିନିଟ୍ ଭିତରେ ବାହାରିବାକୁ ପଡ଼ିବ। ସେଇ ବାହାରିବାର ଅଛି ବା ବାହାରିବାକୁ ପଡ଼ିବ, ସେଥିପାଇଁ ଆମେ ୟୁଜ୍ କରିବା I have to leave. ମୋତେ ବାହାରିବାର ଅଛି, I have to leave, ବା ମୋତେ ବାହାରିବାକୁ ପଡ଼ିବ, I have to leave. ତ ସେଇ ସେନ୍ସରେ ଆମେ I have to leave use କରିବା। ମୋତେ ଏକା ଛାଡ଼ିଦିଅ ବା ମୋତେ ମୋ ହାଲତରେ ଛାଡ଼ିଦିଅ ବା ମୋତେ ଏକା ଛାଡ଼ିଦିଅ, ସେଥିପାଇଁ ଆମେ କମନ୍ ଗୋଟେ ସେଣ୍ଟେନ୍ସ ୟୁଜ୍ କରୁଛେ, କମନ୍ ସେଣ୍ଟେନ୍ସ କି "Leave me alone. Leave me alone." ମୋତେ ଏକା ଛାଡ଼ିଦିଅ। Leave me alone. ତା ବ୍ୟତୀତ ଆମେ ଆଉ ଦୁଇଟା ବି ଫ୍ରେଜ୍ ୟୁଜ୍ କରିପାରିବା କି ଲିଭ୍ ମି ବି ବା let me be. ମୋତେ ଏକା ଛାଡ଼ିଦିଅ, let me be, ବା ଲିଭ୍ ମି ବି। ମୋତେ ଏକା ଛାଡ଼ିଦିଅ, let me be ବା ଲିଭ୍ ମି ବି। ଏ କଥାକୁ ଏଇଠି ହିଁ ଶେଷ କର। Leave it at that. Leave it at that. ଏ କଥାକୁ ଏଇଠି ହିଁ ଶେଷ କର। କିଛି କହିବା କିମ୍ବା କରିବା ବନ୍ଦ କର। କିଛି କହିବା କିମ୍ବା କରିବା ବନ୍ଦ କର। ଯେମିତିକି ଯଦି କିଏ କିଛି କହୁଛି ଯେଉଁଟା ଆମକୁ ଯଦି ପସନ୍ଦ ଆସୁନି କି ଇରିଟେଟ୍ ଲାଗୁଛି, ଭଲ ଲାଗୁନି, ତ ଆମେ ସେଠି କହିଦେଉଛେ କି ଷ୍ଟପ୍ ଇଟ୍। ବା ସେମିତି ଯଦି କେହି କିଛି କରୁଛି, ତାକୁ ଯଦି ଆମେ ବନ୍ଦ କରିବାକୁ ଚାହିଁବା, ସେଠି ବି ଆମେ ଷ୍ଟପ୍ ଇଟ୍ କହିପାରିବା। ତ ତାକୁ ଛାଡ଼ିକି, ଷ୍ଟପ୍ ଇଟ୍ ଛାଡ଼ିକି ଆମେ ଲିଭ୍ ଇଟ୍ ଆଉଟ୍ ବି ୱାର୍ଡ଼ ୟୁଜ୍ କରିପାରିବା କି ଲିଭ୍ ଇଟ୍ ଆଉଟ୍। କିଛି କରିବା ବନ୍ଦ କର ବା କହିବା ବନ୍ଦ କର, ସେଥିପାଇଁ ଆମେ ଲିଭ୍ ଇଟ୍ ଆଉଟ୍ ବା ଷ୍ଟପ୍ ଇଟ୍ ୟୁଜ୍ କରିପାରିବା। ଷ୍ଟପ୍ ଇଟ୍ ବା ଲିଭ୍ ଇଟ୍ ଆଉଟ୍। କିଛି କହିବା ବନ୍ଦ କର ବା କିଛି କରିବା ବନ୍ଦ କର, ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା। ସେ ଯାହା କହୁଛି ଧ୍ୟାନର ସହ ଶୁଣ ଆଉ ମନେ ରଖିବ। Take note of what he says. Take note of what he says. ସେ ଯାହା କହୁଛି ଧ୍ୟାନର ସହ ଶୁଣ ଆଉ ମନେ ରଖିବ। ମିନ୍ସ ସେ ଯାହା କହୁଛି ଧ୍ୟାନର ସହ ଶୁଣ ଆଉ ତାକୁ ମାନେ ଭଲସେ ମନେ ରଖିବ।